ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବିଭିପି ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭାରତରତ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ କାହିଁକି, ଗିରିରାଜ କହିଲେ ମୁଁ ଜାଣିନାହିଁ। ସେପଟେ ପ୍ରତିଷ୍ଠା ଦିବସରେ ବିରୋଧୀଙ୍କୁ ନବୀନ ଦେଲେ କଡ଼ା ଜବାବ। କହିଲେ ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ଆମ ସହ ଅଛି। ଚାଷ ଗଲା, ବର୍ଷକର ଆହାର ବି ଗଲା। ଘରକୁ ଅମଳ ଧାନ ଆସିବା ପୂର୍ବରୁ ଅଦିନିଆ ବର୍ଷାରେ ଉଜୁଡ଼ିଗଲା ହଜାର ହଜାର ହେକ୍ଟର ଜମିର ଫସଲ। ନୟାଗଡ଼, ଗଜପତି, ଗଞ୍ଜାମ ସବୁଠି ଚାଷୀର ଦାରୁଣ ଦୁଃଖ। ଧାନ କୁଇଣ୍ଟାଲ 3100 ଟଙ୍କା ପାଇବା ଆଶା ଭସାଇ ନେଲା ବର୍ଷା। କର୍ଣ୍ଣାଟକ ବେଲଗାଭିରେ କଂଗ୍ରେସର ଦୁଇଦିନିଆ ସିଡବ୍ଲ୍ୟୁସି ବୈଠକ। ଯୋଗଦେବେ କଂଗ୍ରେସର ବରିଷ୍ଠ ନେତା। ଏଥର ଥିମ୍ ରହିଛି ଗାନ୍ଧୀ ଭାରତ। ମହାତ୍ମା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସେସନକୁ ପୂରିଛି 100 ବର୍ଷ। ବିଭିନ୍ନ ପ୍ରସଙ୍ଗରେ ଗୃହୀତ ହେବ ଚିଠା ପ୍ରସ୍ତାବ। ମେଲବୋର୍ନ ବକ୍ସିଂ ଡେ ଟେଷ୍ଟରେ ବିବାଦ। ଅଷ୍ଟ୍ରେଲିଆ ଓପନର ସାମ୍ କୋନଷ୍ଟାସ ସହ ବିରାଟ କୋହଲିଙ୍କ ଧକ୍କା। ଉଭୟଙ୍କ ମଧ୍ୟରେ କଥା କଟାକଟି। ଖ୍ୱାଜା ଅମ୍ପାୟାରଙ୍କ ହସ୍ତକ୍ଷେପ ପରେ ବିବାଦ ଟଳିଲା। ଅଷ୍ଟ୍ରେଲିଆ ଗଣମାଧ୍ୟମରେ କୋହଲିଙ୍କୁ କଡ଼ା ସମାଲୋଚନା।